ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡେନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଏବେ ସବୁଠି ଦଶହରା ଅଫର୍ ଚାଲିଛି, ତ ମୁଁ ଏଇ ଦଶହରା ଅଫର୍ରେ ଗାର୍ଡେନ୍ ପାଇଁ କ'ଣ ଅନଲାଇନ୍ରେ ସପିଂ କରିଛି ଆସନ୍ତୁ ଦେଖିବା। ଆମେ ଯେହେତୁ ପ୍ଲାଣ୍ଟସ୍ ଲଭର୍, ତ ଗାର୍ଡେନ୍ ପାଇଁ କିଛି ନା କିଛି ସପିଂ ସବୁବେଳେ କରିଥାଉ। ଏଇଟା ଅଫର୍ ଟାଇମ୍ଟା ଥିଲା, ସେଥିପାଇଁ ଏହାର ସୁଯୋଗ ନେଇକି ପୁଣି ବହୁତ ସାରା ଜିନିଷ ମଗାଇ ଦେଇଛି ଅନଲାଇନ୍ରେ। ଏ ଯେଉଁ ଫାଷ୍ଟ ପାର୍ସଲ୍ ଏଇଟା ଆସିଯାଇଛି, ଏଥିରେ ସବୁ ଫ୍ଲାୱାର ସିଡ଼୍ସ ଗୁଡ଼ାକ ଆସିଛି। ଅନ୍ୟ ବର୍ଷ ମୁଁ ବହୁତ ସାରା ଫ୍ଲାୱାର ସିଡ଼୍ସ ମଗାଇଥାଏ, ଏଥର ଏତେ ମଗେଇ ନାହିଁ, ବହୁତ କମ୍ ମଗେଇଛି। କାହିଁକିନା ଏତେ ସାରା ଫ୍ଲାୱାର ସିଡ଼୍ ମଗେଇଦେବ, ତାପରେ ଗଛ ଲଗେଇବା ପାଇଁ କୁଣ୍ଡ ଏତେ ଆଭେଲେବୁଲ୍ ନୁହଁ। ସବୁତକ କୁଣ୍ଡରେ ଗଛ ସବୁ ଲାଗି ସାରିଲାଣି। ଏଇଟା ମୁଁ 20 ଫ୍ଲାୱାର ସିଡ଼୍ସ ମଗେଇଛି, ହେଲେ 20 ଫ୍ଲାୱାର ସିଡ଼୍ସ ଆସିଯାଇଛି, କିନ୍ତୁ ପ୍ୟାକେଟ୍ ଗୁଡ଼ାକରେ ବହୁତ କମ୍ କ୍ୱାଣ୍ଟିଟିର ଫ୍ଲାୱାର ସିଡ଼୍ସ ଗୁଡ଼ାକ ସବୁ ଆସିଛି। ଆଉ ଫଟୋରେ ଯାହା ବି ଦେଖାଉଥିଲା, ଯେମିତିକି ଲୋଟସ୍ ସିଡ଼୍ସ ଆଉ ମର୍ଣ୍ଣିଂ ଗ୍ଲୋରି ସିଡ଼୍ସ, ମୁଁ ଏଗୁଡ଼ାକ ଦେଖିକି ହିଁ ମଗେଇଥିଲି, କିନ୍ତୁ ସେଇ ଫ୍ଲାୱାର ସିଡ଼୍ସ ଗୁଡ଼ାକ ନାହିଁ ଏଠି। ଅଲଗା ଅଲଗା ଫ୍ଲାୱାର ସିଡ଼୍ସ ଗୁଡ଼ାକ ସବୁ ଭର୍ତ୍ତି କରିଦେଇଛି। ଏଇଟା ମୁଁ ମିଶୋରୁ ମଗେଇଛି। ଅନ୍ୟ ବର୍ଷ ମୁଁ ମିଶୋରୁ ଯେତିକି ମଗେଇଛି ବହୁତ ଭଲ କ୍ୱାଲିଟିର ଆସିଥାଏ, ଆଉ ଯାହା ବି ଫଟୋରେ ଦେଖେଇଥାଏ, ସେଇଠି ଦେଖେଇଥାଏ, ସେସବୁ ସବୁ ଆସିଥାଏ। କିନ୍ତୁ ଏଥର ଯେଉଁଟା ଏଇଟା ଆସିଛି, ଫଟୋରେ କିଛି ଅଲଗା ଆଉ ଆସିଛି କିଛି ଅଲଗା, ସେଥିପାଇଁ ମୋତେ ଏଇଟା ଜମାରୁ ବି ଭଲ ଲାଗିଲା ନାହିଁ। ତାପରେ ବହୁତ କମ୍ କ୍ୱାଣ୍ଟିଟିର ଅଛି, ଆଉ ଏ ସିଡ଼୍ସରୁ ଚାରା ପ୍ରସ୍ତୁତ କଲେ ଯାଇକି ଜଣାପଡ଼ିବ ଯେ ଗଛ ସବୁ ଉଠୁଛି ନା ନାହିଁ। ଏଇଟା ମୁଁ ଅନଲାଇନ୍ ପେମେଣ୍ଟ କରିଥିଲି, ସେଥିପାଇଁ ମୋତେ ବହୁତ କମ୍ ପଡ଼ିଥିଲା, ସେଇ 70 ୟା 66 ଏମିତି କିଛି ପଡ଼ିଥିଲା। ଆଉ ସେକେଣ୍ଡ ପାର୍ସଲ୍ ଆସିଯାଇଛି, ଏଇଟା ବି ଗାର୍ଡ଼େନ୍ ପାଇଁ ମୁଁ ମଗେଇଛି। ଏଇଟା ମୋତେ ନିହାତି ଦରକାର ଥିଲା। ଦେଖିପାରୁଥିବେ, ଖୋଲା ତ ହେଇନି, ଦେଖାଯାଉଛି। ପ୍ୟାକିଂ ଭଲ ଭାବରେ ହୋଇନାହିଁ, ବାସ୍ ଏମିତି ଜରିରେ ହିଁ ପ୍ୟାକିଂ ହୋଇଯାଇଛି। ଆପଣ ଯେକୌଣସି ଜିନିଷ ମିଶୋରୁ ମଗାଉଛନ୍ତି, ଅନଲାଇନ୍ ପେମେଣ୍ଟ କଲେ ଟିକେ କମ୍ ପଡ଼ିଥାଏ, ଆଉ କ୍ୟାସ୍ ଅନ୍ ଡେଲିଭରି ଯଦି ଆପଣ ପେମେଣ୍ଟ କରିବେ, ଟିକେ ପ୍ରାଇସ୍ ଅଧିକ ହୋଇଥାଏ। ଦେଖନ୍ତୁ, ଆମେ ସବୁବେଳେ ଗାର୍ଡ଼େନ୍ କାମ କରି କରି ହାତ ଗୁଡ଼ାକ ଖରାପ ହେଇଯାଉଛି, ତ ସେଥିପାଇଁ ମୋତେ ଗ୍ଲୋଭ୍ସ ନିହାତି ଭାବରେ ଦରକାର ଥିଲା। ମୁଁ ଗ୍ଲୋଭ୍ସ ଅର୍ଡ଼ର କରିବା ପାଇଁ ଭାବୁଥିଲି, ହେଲେ କମ୍ବୋ ପ୍ୟାକ୍ ଦେଖିଲି, ଯେଉଁଥିରେ କି ଗ୍ଲୋଭ୍ସ ସହିତ କଟର୍ ଆଉ ମାଟି ଖୋଳା ହେବା ପାଇଁ ଯେଉଁଟା ଆମର ଦରକାର, ତା ସହିତ ଘାସ ବଛା ହେବା ପାଇଁ ଏସବୁ ବି ଥିଲା। ସେଥିପାଇଁ ମୁଁ ଏଇଟା ହିଁ ଅର୍ଡ଼ର କରିଦେଲି। କଟର୍ ମୋ ପାଖରେ ଆଗରୁ ଥିଲା, କିନ୍ତୁ କଟର୍ଟା ପୁରୁଣା ହେଇଗଲାଣି। ଏଇଟା ନ୍ୟୁ କଟର୍ ଆସିଗଲା, ବହୁତ ଭଲ ଅଛି। ଆଉ ଏଇଟା ଯେଉଁ ମାଟି ଖୋଳା ହେବା ପାଇଁ ସବୁ ଆସିଛି, ଏଗୁଡ଼ାକ ବି ବହୁତ ଭଲ କ୍ୱାଲିଟିର, ବହୁତ ଭଲ ଅଛି। ଆଉ ଏଇଟା ହେଉଛି ଗ୍ଲୋଭ୍ସ। ଗ୍ଲୋଭ୍ସ ବହୁତ ଭଲ ଅଛି। ଆପଣ ଖାଲି ଗ୍ଲୋଭ୍ସ ବି ମଗେଇ ପାରିବେ। ଏଇଟା କମ୍ବୋ ପ୍ୟାକ୍ର ଅଫର୍ ଥିଲା, ସେଥିପାଇଁ ମୁଁ ସବୁତକ ମଗେଇଦେଲି। ଆପଣ ସେପାରେଟ୍ ସବୁ ମଗେଇ ପାରିବେ। ଏସବୁ ମୋତେ ପଡ଼ିଥିଲା 185। ଗ୍ଲୋଭ୍ସକୁ ଏଇଟା ମୁଁ ହାତରେ ଲଗେଇଥିଲି, କେମିତି କ'ଣ ଅଛି ବୋଲି। ବହୁତ ଭଲ କ୍ୱାଲିଟିର ଗ୍ଲୋଭ୍ସ, ଆପଣ ଏହାକୁ ଅର୍ଡ଼ର କରିପାରିବେ। ଆପଣ ଯଦି ପ୍ଲାଣ୍ଟସ୍ ଲଭର୍, ତ ଏସବୁ ଆପଣଙ୍କ କାମରେ ଆସିଯିବ। ଡେରି ନ କରିକି ଆପଣ ଏହାକୁ ଅର୍ଡ଼ର କରିନିଅନ୍ତୁ।
ଗାର୍ଡେନ୍ ପାଇଁ ଆଉ ଗୋଟେ ବଡ଼ ପାର୍ସଲ୍ ଆସିଯାଇଛି। ମୁଁ ମୋ ପାଇଁ ସପିଂ କରେ କି ନ କରେ, କିନ୍ତୁ ଗାର୍ଡେନ୍ ପାଇଁ ସପିଂ ମୁଁ ସବୁବେଳେ କରିଥାଏ। ଏଇ ପାର୍ସଲ୍ ଆସିବାରେ ଟିକେ ଡେରି ହେଇଯାଇଥିଲା, 2 ଦିନ ଡେରି ହେଇଯାଇଥିଲା। ସେଇ ଫ୍ଲାୱାର ସିଡ଼୍ସ ଆଉ କମ୍ବୋ ପ୍ୟାକ୍ ବହୁତ ଜଲ୍ଦି ଆସିଯାଇଥିଲା। ଏହାକୁ ମୁଁ ଆଗରୁ ଆଉ ଥରେ ମଗେଇଛି, କିନ୍ତୁ ସେଇଟା କ୍ୟାନସେଲ୍ ହୋଇଯାଇଥିଲା। ସେଥିପାଇଁ ଟିକେ ଡରୁଥିଲି ଏଇଟା ଆସିବ ନା ନାହିଁ ବୋଲି, କିନ୍ତୁ ଫାଇନାଲି ଆସିଗଲା। ପାର୍ସଲରେ ଏଇଟା କୋକୋପିଟ୍ ଆସିଯାଇଛି, 1 କେଜିର କୋକୋପିଟ୍ ଆସିଛି। ୟାକୁ ମୁଁ ଓଜନ କରିକି ବି ଦେଖିଛି, 1 କେଜି ଅଛି। ଏତିକି ସବୁ ଫ୍ଲାୱାର ପ୍ଲାଣ୍ଟସ୍ ହଉ ବା ଅନ୍ୟ କିଛି ପ୍ଲାଣ୍ଟସ୍ ସବୁ ଆମେ ଗାର୍ଡ଼େନ୍ ସଏଲ୍ରେ ଲଗାଉଛେ। କିଛି ପ୍ଲାଣ୍ଟସ୍କୁ ମଏଶ୍ଚର୍ ବହୁତ ପସନ୍ଦ ଥାଏ, ତ ଆପଣ ସେଇ ଟାଇମ୍ରେ କ'ଣ କରିବେ ନା, ଏଇ କୋକୋପିଟ୍ ଯଦି ଗାର୍ଡ଼େନ୍ ସଏଲ୍ରେ ମିକ୍ସ କରିକି ଲଗେଇଦେବେ, ତାହେଲେ ମାଟି ମଏଶ୍ଚର୍ ହେଇକି ବହୁତ ଦିନ ପର୍ଯ୍ୟନ୍ତ ରହିବ। ଏବେ ଏଇଟା ବହୁତ ଅଳ୍ପ କୋକୋପିଟ୍ ଦେଖାଯାଉଛି। ଏହାକୁ ଯଦି ବତୁରେଇ ଦେବେ, ବହୁତ ସାରା କୋକୋପିଟ୍ ବାହାରିବ। ଏହାର ପ୍ରାଇସ୍ ଥିଲା 1 କେଜିକୁ 117। ଅଫର୍ ଟାଇମ୍ରେ ଏହାକୁ ଅର୍ଡ଼ର କରିଛି, ସେଥିପାଇଁ ମୋତେ 117 ପଡ଼ିଥିଲା। ଏଇ ଯେଉଁ ପ୍ଲାଷ୍ଟିକ୍ର ପଟ୍ ଦେଖୁଛନ୍ତି, ଏଇଟା ଅନଲାଇନ୍ରୁ ଅର୍ଡ଼ର କରାହୋଇନାହିଁ। ସାଇକୁ ଯେଉଁ ବିକ୍ରି ହୋଇ ଆସେ ହରେକ ମାଲ ଜିନିଷ, ସେଇଠୁ ଏଇଟାକୁ ମୁଁ କିଣିଛି। ଆକ୍ଚୁଆଲି ଏଇଟା ଫ୍ଲାୱାର ପଟ୍ ନୁହଁ, ଛୋଟ ଛୋଟ ପ୍ଲାଷ୍ଟିକ୍ ବାଲ୍ଟି। ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ଏଇଟା ଗଛ ଲଗାଇବା ପାଇଁ ମୁଁ ସବୁ ନେଇ ଆସିଛି। ବହୁତ ଶସ୍ତା ଅଛି, ଆପଣ ଏମିତି ପ୍ଲାଷ୍ଟିକ୍ ବାଲ୍ଟି କିଣିକି ଗଛ ଲଗାଇ ପାରିବେ। ତିନିଟା ହିଁ ଥିଲା, ଏଇ ତିନିଟା ତାକୁ ନେଇ ଆସିଥିଲି। ସବୁ ଦେଖନ୍ତୁ, ସବୁଥିରେ ଲେଖା ହେଇଛି ସ୍ୱଚ୍ଛ ଭାରତ। ପ୍ଲାଷ୍ଟିକ୍ ବାଲ୍ଟି ଗୁଡ଼ାକ ବହୁତ ମୋଟା ଅଛି, ଖାଲି ଏଥିରେ ଡ୍ରେନେଜ୍ ହୋଲ୍ କରିବା ଦରକାର। ଗାର୍ଡେନ୍ ପାଇଁ ମୁଁ ଯେତେବେଳେ ଯାହା ବି କିଣିଛି, ସବୁ ଆପଣଙ୍କ ପାଖରେ ସେୟାର କରିଛି। ଗାର୍ଡେନ୍ ପାଇଁ କିଣିଥିବା କେଉଁ ଜିନିଷ ସବୁ ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି ଗାର୍ଡେନ୍ ରିଲେଟେଡ଼୍, ନେଚର୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ମୋ ଭିଡ଼ିଓକୁ ଗୋଟେ ହାଇପ୍ କରିଦେବେ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।